ନମସ୍କାର। କରୋନା ମୁକାବିଲା ପଛର କାହାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଓ ଲକଡାଉନ୍। ଏହାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଓ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ଯାଜପୁର ଜିଲ୍ଲା। ଉପକୂଳ ଓଡ଼ିଶାର ପ୍ରମୁଖ ଜିଲ୍ଲା ଯାଜପୁର। 10ଟି ବ୍ଲକ ଓ 2ଟି ପୌରାଞ୍ଚଳକୁ ନେଇ ଗଠିତ ଏହି ଜିଲ୍ଲା। ମାର୍ଚ୍ଚ ମାସରୁ ରାଜ୍ୟରେ କରୋନାର ପ୍ରକୋପ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ମାସ 3 ତାରିଖରେ ପ୍ରଥମ କରି ଜିଲ୍ଲାରେ ପଡ଼ିଥିଲା କରୋନାର ପଦଚିହ୍ନ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,812ରେ ପହଞ୍ଚିଛି। ସେଥିମଧ୍ୟରୁ 10,262 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ବର୍ତ୍ତମାନ 530 ରହିଛି। ଏଯାବତ୍ ଜିଲ୍ଲାରେ 19 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇସାରିଛି।
କରୋନା ସହ ଲଢ଼େଇ କରୁଛି ଏବେ ବି ଯାଜପୁର ଜିଲ୍ଲା। ଏକଦା ସାରା ରାଜ୍ୟର ହଟସ୍ପଟ୍ ପାଲଟିଥିବା ଯାଜପୁର ଏବେ ନିୟନ୍ତ୍ରଣରେ। ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା କମୁଥିଲା ବେଳେ ସୁସ୍ଥତାର ହାର ମଧ୍ୟ ବଢ଼ି ଚାଲିଛି। ଏପଟେ ସ୍ୱାଭାବିକ ହେଇଛି ଲୋକମାନଙ୍କର ଜୀବନଯାତ୍ରା। ତେବେ କରୋନା ମୁକାବିଲା ପଛର କାହାଣୀରେ ଆଜି ଦେଖନ୍ତୁ ଯାଜପୁରର ଏହି ସ୍ୱତନ୍ତ୍ର ରିପୋର୍ଟ।
କରୋନା କବଳରୁ ଧୀରେ ଧୀରେ ମୁକୁଳୁଛି ଯାଜପୁର ଜିଲ୍ଲା। ଜିଲ୍ଲାର ପ୍ରଥମ ଆକ୍ରାନ୍ତ ବ୍ରହ୍ମବରଦା ଅଞ୍ଚଳରୁ ଚିହ୍ନଟ ହୋଇଥିଲେ। ଦିଲ୍ଲୀ ତବଲିଗ ଜମାତ ମୁଜାଉଦ୍ଦିନ ଲିଙ୍କରୁ ସାମ୍ନାକୁ ଆସିଥିଲେ ପ୍ରଥମ ଆକ୍ରାନ୍ତ। ପରେ ପରେ ପଶ୍ଚିମବଙ୍ଗ ଫେରନ୍ତା ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇଥିଲା। ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ବଢ଼ିବା ସାଙ୍ଗକୁ ପ୍ରଶାସନ ଆପଣେଇଥିଲା ନୂଆ ନୂଆ ରଣନୀତି। ଏକଦା ଯାଜପୁର ଜିଲ୍ଲା କରୋନା ସଂକ୍ରମିତ ଜିଲ୍ଲା ଭାବେ ରାଜ୍ୟ ତାଲିକାରେ ସବୁଠୁ ଉପରେ ରହିଥିଲା। ଏପରିକି କେନ୍ଦ୍ର ଓ ରାଜ୍ୟ ସରକାର ଜିଲ୍ଲାକୁ ରେଡ୍ ଜୋନ୍ ଭାବେ ଘୋଷଣା କରିଥିଲେ। ଜିଲ୍ଲାର ଦଶରଥପୁର ବ୍ଲକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର, ବରୀ, ରସୁଲପୁର, ଧର୍ମଶାଳା, ବିଞ୍ଝାରପୁର, କୋରେଇ, ବଡ଼ଚଣା, ସୁକିନ୍ଦା, ଦାନଗଦି ଆଦି ସମସ୍ତ ବ୍ଲକକୁ ଛୁଇଁ ସାରିଥିଲା କରୋନା। ସଂକ୍ରମଣରୁ ବାଦ୍ ପଡ଼ିନଥିଲା ଜିଲ୍ଲାର ବ୍ୟାସନଗର ଓ ଯାଜପୁର ପୌରାଞ୍ଚଳ। ରାଜ୍ୟ ସରକାରଙ୍କ ସହଯୋଗ ଓ ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ଜିଲ୍ଲାରେ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି।
ଯାଜପୁର ଜିଲ୍ଲା ପ୍ରଥମରୁ କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ତା ଆଗୁଆ ଅଛି ଏବଂ ସମ୍ପ୍ରତି ଆରୋଗ୍ୟ ହାର ମଧ୍ୟ 87 ଭାଗ ରହିଛି ସମଗ୍ର ଯାଜପୁର ଜିଲ୍ଲାରେ। ପ୍ରଥମ କରି ପ୍ରଶାସନର ଯେଉଁ ପ୍ରଶଂସାଯୋଗ୍ୟ କାର୍ଯ୍ୟ ଆଗରୁ ରହିଛି ମୂଳରୁ, ତାହା କୋଭିଡ଼କୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ସକ୍ଷମ ହୋଇଛି ବୋଲି ମୋର ମନେ ହୁଏ। ପ୍ରଶାସନର ଏଭଳି ପ୍ରଶଂସାଯୋଗ୍ୟ କାର୍ଯ୍ୟକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଅତିରିକ୍ତ ଯେଉଁ ସାହାଯ୍ୟ ଦେଇଛନ୍ତି କୋଭିଡ଼ ହସ୍ପିଟାଲର ଉନ୍ନତି ପାଇଁ, ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଯାଜପୁର ଜିଲ୍ଲାବାସୀ ହିସାବରେ।
ପରିସ୍ଥିତି ଆପଣମାନେ ଜାଣିଥିବେ, ବହୁତ ସେଥିରେ ସୁଧାର ଆସିଛି। ଆଗ ଭଳି ଯେଉଁଭଳି ଭାବରେ ଇନଫେକ୍ସନ୍ ଏବଂ ଟ୍ରାନ୍ସମିସନ୍ ହେଉଥିଲା, ନ୍ୟାଚୁରାଲ ଟିକେ ବର୍ତ୍ତମାନ ରେଷ୍ଟ୍ରିକ୍ଟେଡ଼ ହେଇଛି। ସମସ୍ତେ କନସିୟସ୍ ହେଇଯାଇଛନ୍ତି। ବିଶେଷ କରି ବ୍ୟାସନଗର ସହର ହେଉ, ଇଣ୍ଡଷ୍ଟ୍ରିଆଲ ଏରିଆ ହେଉ, ଏଇ ପାଖାପାଖ ଅଞ୍ଚଳରେ ଆମେ ମାସ୍କ ପିନ୍ଧିବା ଉପରେ ବହୁତ ଗୁରୁତ୍ୱ ଦେଇଛୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ତା ଛଡ଼ା ଯେଉଁ ଲୋକମାନେ ବି ଇନଫେକ୍ସନ୍ ହେଉଛନ୍ତି, ଆପଣମାନେ ଦେଖିଥିବେ କଣ୍ଟିନ୍ୟୁଅସ୍ ଆମର ଟେଷ୍ଟିଂ ଚାଲିଥିଲା। ଏ ଟେଷ୍ଟିଂ ବେଳେ ଯେଉଁମାନେ ପଜିଟିଭ୍ ବାହାରିଲେ, ସେମାନଙ୍କୁ ଆମେ ଆଇସୋଲେଟେଡ଼୍ କରି ଯାହାର ଘରେ ସୁବିଧା ଅଛି ତାଙ୍କୁ ରହିବା ପାଇଁ ମଧ୍ୟ ଆଲାଉ କରାଯାଇଛି। ଏବଂ କଣ୍ଡିସନ୍ ଦେଖି ଯେଉଁ ଡକ୍ଟର ଚାହିଁଛନ୍ତି, ଫିଲ୍ କରିଛନ୍ତି ଯେ ନାଇଁ, ୟାଙ୍କର କଣ୍ଡିସନ୍ ଭଲ ନାହିଁ, ତାଙ୍କୁ ମଧ୍ୟ ଆମେ ଯେଉଁ NC କଲେଜରେ ହେଇଛି ଆମର କୋଭିଡ଼ ସେଣ୍ଟର, ସେଠି ଆମେ ପଠାଉଛୁ କୋଭିଡ଼ କେୟାର ସେଣ୍ଟର।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଜାରି କରି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିପାରିଥିଲା।
କଟକଣା ସତ୍ତ୍ୱେ କିଛି ଅମାନିଆ ନିୟମକୁ ଉଲ୍ଲଂଘନ କରୁଥିବା ନଜରକୁ ଆସିଥିଲେ। ଏପରି ସ୍ଥଳେ ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରଶାସନିକ ଅଧିକାରୀମାନେ ଦିନରାତି ଏକ କରିଦେଇଥିଲେ। ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଥିଲେ। ପରିବା ହାଟ ଓ ଆମିଷ ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବସ୍ଥିତ ଢଙ୍ଗରେ ବସାଯାଇ ବିକ୍ରି ବଟାର ସୁଯୋଗ ସୃଷ୍ଟି କରାଯାଇଥିଲା। ବଜାରକୁ ଆସୁଥିବା ଗ୍ରାହକମାନେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବା ଦିଗରେ କଡ଼ା ନଜର ରଖାଯାଇଥିଲା।
ବର୍ତ୍ତମାନ ଯେଉଁ ଅଛି ଡାଉନୱାର୍ଡ଼ କର୍ଭରେ ଅଛି ଆମର। ଯେମିତି ଆପଣ ଦେଖିପାରିବେ, ଯେଉଁ ନମ୍ବର ଅଫ୍ କେସେସ୍ ଅଛି ସେ ବି ଡାଉନ୍ ଯାଉଛି। ଆର ସାଙ୍ଗରେ ଆମର ଯେଉଁ ପଜିଟିଭିଟି ରେଟ୍ ଗୋଟେ ଟାଇମ୍ରେ ଯେଉଁ ରାପିଡ଼ ଆଣ୍ଟିଜେନ୍ରେ ପ୍ରାୟ 20% ପର୍ଯ୍ୟନ୍ତ ଥିଲା, ଏବେ 3%, 4% ପର୍ଯ୍ୟନ୍ତ ଆସିଗଲେ। ତ ଆମେ ଏହି ଭିତରେ ଆମର ଯେତେ ବି ଷ୍ଟାଫ୍ ଅଛି, ସ୍ପେସିଫିକଲି ଆମର ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛି, ତାଙ୍କର ସହଯୋଗ ରହୁଛି ଆମକୁ, ସେ ହିଁ ଲିଡ଼୍ କରୁଛନ୍ତି। ଆ ସାଙ୍ଗରେ ଆମେ କିଛି କିଛି ଛୋଟ ଆଇଟମ୍ और ଆଡ଼୍ କରିଥିଲୁ, ଯେମିତି ଆମର ଏବେ ଫିଭର କ୍ଲିନିକ୍ ଚାଲୁଛି। ବର୍ତ୍ତମାନ ମୋର୍ ଦେନ୍ 7,000, 8,000 ଜନମାନଙ୍କୁ ଆମେ ପ୍ରାୟ ସେ ଭିତରେ ଆମେ ଅଲରେଡ଼ି ଟ୍ରିଟମେଣ୍ଟ ଦେଲୁ। ଆର ସାଙ୍ଗରେ ଆମର ତିନିଟା ଅଲଗା ଅଲଗା ଭର୍ଟିକାଲ ଚାଲୁଛି। ଗୋଟେ ଆମର କୋଭିଡ଼ ବନ୍ଧୁମାନଙ୍କ ଯେଉଁ ଅଛନ୍ତି, ସେ ସବୁ ଯେଉଁ ପଜିଟିଭ୍ ପେସେଣ୍ଟ ଅଛନ୍ତି ତାଙ୍କ ସାଙ୍ଗରେ ଫୋନ୍ରେ କଥା କରୁଛନ୍ତି, ତାଙ୍କ ସାଙ୍ଗରେ କଥା କରିକି ତାଙ୍କ ମନୋବଳ ବଢ଼ାଉଛନ୍ତି, ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ ବି ରଖୁଛି। ତ ଏହି ନେଇକି ଏବେ ଆମର ରିକଭରି ରେଟ୍ ଅଛି ଯେଉଁ 90% ଉପରେ ଗଲା। ଆର ସାଙ୍ଗରେ ଆମର କୋଭିଡ଼ ମନିଟର ମାନଙ୍କ ଅଛନ୍ତି। ଆମ ପ୍ରତ୍ୟେକ ଜିପିରେ ଗୋଟେ ଗୋଟେ କୋଭିଡ଼ ମନିଟର ରଖିଲୁ। ସେ ବୁଲି ବୁଲିକି ସେଠି ଆୱେରନେସ୍ କରୁଛନ୍ତି, ସେହି ଜନମାନଙ୍କ ଯାଇକି ଜନମାନଙ୍କୁ ବୁଝାଉଛନ୍ତି। ଯେଡ଼େ ବି ଅସୁବିଧା ରହୁଛି ଆମକୁ ବି କଣ୍ଟାକ୍ଟ କରୁଛନ୍ତି, ଆମର ଟିମ୍ ତାଙ୍କୁ କମ୍ପ୍ଲିମେଣ୍ଟ କରୁଛନ୍ତି ଯେଉଁଠି ବି ରହୁଛି। ମେନ୍ ଅଛି ଏହି ଭିତରେ ଯେଉଁ ଅଛି ଆମର ଆୱେରନେସ୍ ଯେଉଁ ତାଙ୍କ ଥ୍ରୁରେ ହେଉଛି, ସେ ନେଇକି ଏବେ ଆପଣ ଦେଖିବେ ଗୁଡ଼ାଏ ଜାଗାରେ ଗାଁରେ ବି ଆମର ଯେଉଁ ପୁରରେ ଯେତେ ରେଡ୍ ଜିପି ଥିଲା ଏବେ ସେ କମ୍ ହେଇଗଲେ, ଆମର ଏବେ ଗ୍ରୀନ୍ ବଢ଼ୁଛି। ନେକ୍ସଟ ଆମ ସାଇଡ଼୍ରେ ଯେଉଁ ଅଛି ଦୁଇ ପ୍ରକାରର ଆମର ମେଡ଼ିକାଲରେ ଯେଉଁ ସର୍ଭେ ଚାଲୁଛି। ୱାନ୍ ଆମର ଯେଉଁ ରେଗୁଲାର ଅଙ୍ଗନବାଡ଼ି ଆଶା ୱାର୍କର ଅଛନ୍ତି, ସେ ବୁଲି ବୁଲିକି ଡୋର୍ ଟୁ ଡୋର୍ ସର୍ଭେ ଯେଉଁ କଲେ, ସେ ଭିତରେ ଯେଉଁଟା ଆମ ସିମ୍ପଟୋମାଟିକ୍ ଜନମାନଙ୍କୁ ପାଇଲୁ, ତାଙ୍କ ଟ୍ରିଟମେଣ୍ଟ କଲୁ, ତାଙ୍କ ଟେଷ୍ଟିଂ କଲୁ ଆଣ୍ଡ ଫର୍ଦର ସ୍ପ୍ରେଡ୍ ଆମେ କଣ୍ଟ୍ରୋଲ କରିପାରିଲୁ।
ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଜିଲ୍ଲାରେ ସୁସ୍ଥତା ହାର 95%ରେ ପହଞ୍ଚି ପାରିଛି। ବିପଦ ଆହୁରି ଟଳି ନାହିଁ, ଏଣୁ ଆହୁରି ସଂଯମତା ରକ୍ଷା କରିବାକୁ ପଡ଼ିବ। ଅନ୍ୟପଟେ ଯାଜପୁରରେ ମଧ୍ୟ ସଫଳତାର ପ୍ରତିଫଳନ ଦେଖିବାକୁ ମିଳିଛି। ପୌର କର୍ତ୍ତୃପକ୍ଷଙ୍କ ଅହରହ ଉଦ୍ୟମ, ଘରକୁ ଘର ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ, ସେରୋ ଟେଷ୍ଟ, କମିଟି ଗଠନ, ଡାକ୍ତରୀ ଟିମ୍ ଗଠନ ଆଦି ଯାଜପୁର ଜିଲ୍ଲା ପାଇଁ ବେଶ୍ ସଫଳତା ଆଣିଦେଇଛି।
କରୋନା ସହ ଲଢ଼ିବା ଭିତରେ ରାଜ୍ୟ ସରକାର ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇଥିଲେ। ଲକଡାଉନ ଓ ସଟ୍ଡାଉନ କଟକଣାକୁ ପ୍ରତ୍ୟାହାର କରିବା ସହ ଆରମ୍ଭ ହୋଇଥିଲା ଅନଲକ୍। ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଲା। ଲୋକମାନଙ୍କ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ଏହା ମଧ୍ୟରେ କରୋନାକୁ ପ୍ରତିହତ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ କିଛି ସ୍ୱତନ୍ତ୍ର ରଣନୀତି ଆପଣାଇଥିଲା।
କରୋନା ମୁକାବିଲା ମଧ୍ୟରେ ରାଜ୍ୟ ସରକାର ହଠାତ୍ ନେଇଥିଲେ ଏକ ବଡ଼ ପଦକ୍ଷେପ। ବ୍ରହ୍ମପୁର ମହାନଗର ନିଗମ କମିଶନର ଥିବା ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ସେପ୍ଟେମ୍ବର ମାସରେ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ଠିକ୍ ଏହି ସମୟରେ ଜିଲ୍ଲାରେ ବନ୍ୟା ତାଣ୍ଡବ ରଚିଥିଲା। ପରେ ପରେ ସଂକ୍ରମଣ ବଢ଼ିବାରେ ଲାଗିଲା। ଗଞ୍ଜାମ ଜିଲ୍ଲାରେ କରୋନା ପରିଚାଳନାର ଅନୁଭୂତି ଓ ଅଭିଜ୍ଞତାକୁ ଆଧାର କରି ନୂତନ ଜିଲ୍ଲାପାଳ କିଛି ସ୍ୱତନ୍ତ୍ର ପଦକ୍ଷେପ ଓ ରଣନୀତି ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ସଂକ୍ରମିତଙ୍କ ହାର କମିଥିବା ବେଳେ ସୁସ୍ଥତା ହାର ବୃଦ୍ଧି ପାଇବାରେ ଲାଗିଛି।
କୋଭିଡ଼ ପରିଚାଳନାକୁ ଆମେ ଏବେ ଷ୍ଟ୍ରିମଲାଇନ୍ କରିଛୁ ଜିଲ୍ଲା ସ୍ତରରେ। ଯେଉଁମାନଙ୍କର ସାମାନ୍ୟତମ ଲକ୍ଷଣ ଦେଖାଦେଉଛି, ଜ୍ୱର ଆସୁଛି, ତାଙ୍କୁ ଆମେ ଫିଭର କ୍ଲିନିକ୍ ଚାରିଟି ଜାଗାରେ କରିସାରିଛୁ ଏବଂ ସେଠି ଲୋକମାନେ ଆସିକି ତାଙ୍କ ଟେଷ୍ଟିଂ କରୁଛନ୍ତି। ଯେଉଁଠି ଆମର ସସ୍ପେକ୍ଟେଡ଼ ହେଉଛି କିମ୍ବା ଯେଉଁ ସିମ୍ପଟମ୍ ଆସୁଛି, ସେ ଲୋକମାନଙ୍କୁ ଆମେ Covid care either home isolation ରଖୁଛୁ କିମ୍ବା କୋଭିଡ଼ କେୟାର NC କଲେଜକୁ ନିଆଯାଉଛି। ଯେଉଁମାନଙ୍କର ସିରିୟସନେସ୍ ଆସୁଛି, ତାଙ୍କୁ ଆମେ କୋଭିଡ଼ କେୟାର ହସ୍ପିଟାଲ ଡୁବୁରିକି ପଠାଉଛୁ। ଆମର ଏବେ ଟେଷ୍ଟିଂ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଯେଉଁମାନଙ୍କର ସିମ୍ପଟମ୍ ଅଛି, ସେମାନଙ୍କୁ ଆମେ ବିଭିନ୍ନ ସ୍ତରରେ 12ଟି ଟିମ୍ କରାଯାଇଛି। ସେମାନଙ୍କୁ କେବଳ ସିମ୍ପଟୋମାଟିକ୍ କେସ୍ ଗୁଡ଼ିକ ଯେଉଁଗୁଡ଼ାକ ଅଛନ୍ତି ଭଲନେରେବୁଲ୍ ଗ୍ରୁପ୍, ସେମାନଙ୍କୁ ଆମେ ଟେଷ୍ଟିଂ କରାଉଛୁ।
ଏଇଟା ଗୋଟେ ଏମିତିଆ ରୋଗ ବର୍ତ୍ତମାନ, ଯେଉଁଟାକି ଆପଣ ଯଦି ପଜିଟିଭ୍ ହେଲେ ପ୍ରଥମ କଥା ଏକୁଟିଆ ରହିବେ, ଆପଣଙ୍କ ପାଖକୁ କୌଣସି ଲୋକ ଆସିବେ ନାହିଁ କି ସେବା ବି ଆପଣ ଭାବୁଥିବେ ମୋ ଦେହ ହେଉଛି କି ମୋତେ ଟିକେ ସ୍ପର୍ଶ ଦେଉ ଘର ଲୋକ, ଆତ୍ମୀୟତା ସେଗୁଡ଼ା ପାଇବେ ନାହିଁ। ତାପରେ ନିଜ କାମ ନିଜେ କରିବେ, ଯେତେ ଅସୁବିଧା ଲାଗିଲେ ମଧ୍ୟ ଆପଣ ଯଦି ଇଚ୍ଛା ଖାଇବାକୁ ଇଚ୍ଛା କରିବେ, ନିଜେ ଉଠିଲେ ଖାଇବେ, ନିଜେ ପାଣିଟେ ଦରକାର ହେବେ ନିଜେ ପିଇବେ। ତେଣୁ ନିଜସ୍ୱ ଯାହା କରିବେ ନିଜେ କରିବେ। ତା ଛଡ଼ା ଆଇସୋଲେସନ୍ ସେଇଟା ଗୋଟେ ବହୁତ ବଡ଼ ମାନସିକ ଉପରେ ଆପଣ ଆଞ୍ଚ ଆସେ।
ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିଲା ଜିଲ୍ଲା ପ୍ରଶାସନ। ଏପରିକି ପ୍ରତି ବ୍ଲକ ଓ ପଞ୍ଚାୟତରେ ଟେଷ୍ଟିଂକୁ ବ୍ୟାପକ କରାଯାଇଥିଲା। ଠିକ୍ ଏହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଭର କ୍ଲିନିକ୍ର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ 5ଟି ସ୍ଥାନରେ ଫିଭର କ୍ଲିନିକ୍ର ବ୍ୟବସ୍ଥା କରାଯାଇଥିଲା। ଥଣ୍ଡା, କାଶ, ଜ୍ୱର ଥିବା ବ୍ୟକ୍ତିମାନେ ଏଠାରେ ନିଃଶୁଳ୍କ ଚିକିତ୍ସା, ଔଷଧ ସହ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବାର ସୁଯୋଗ ସୃଷ୍ଟି କରାଯାଇଥିଲା। ଏଥିସହ କୋଭିଡ ବନ୍ଧୁ ଓ କୋଭିଡ ମନିଟର ଗଠନ କରାଯାଇ ପ୍ରତି ବ୍ଲକ ଓ ପଞ୍ଚାୟତ ସ୍ତରକୁ ପଠାଯାଇ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ଜିଲ୍ଲା ପ୍ରଶାସନର ସଫଳ ମୁକାବିଲା ଓ ଜିଲ୍ଲାବାସୀଙ୍କ ସହଯୋଗ ଯୋଗୁଁ ଆଜି କରୋନା ସ୍ଥିତି ଜିଲ୍ଲାରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି।
ଯେଉଁଦିନ ଆମର କୋଭିଡ଼ ଆରମ୍ଭ ହେବାକୁ ବାହାରିଲା, ମାର୍ଚ୍ଚ 15ରେ ଆମେ ପ୍ଲାନିଂ କଲୁ ଯେ ଲୋକଙ୍କୁ ଆୱାରନେସ୍ କରିବୁ, କୋଭିଡ଼ କେମିତି ଡରିବେନି, କେମିତି କୋଭିଡ଼ଠୁ ଦୂରରେ ରହିବ, କୋଭିଡ଼କୁ କେମିତି ପ୍ରିଭେଣ୍ଟ କରିବେ। ଗାଁ ଗାଁ ପ୍ରତି ୱାର୍ଡ଼କୁ, ପ୍ରତି କାଉନସିଲ୍କୁ ଆମେ ବୁଲିକି ଯାଉଥିଲୁ, ସବୁ ଜାଗାରେ ଲୋକଙ୍କୁ ବୁଝାଉଥିଲୁ କୋଭିଡ଼ଠୁ କେମିତି ଦୂରରେ ରହିବ। ଏବଂ ଟ୍ରେସିଂ ଆମେ ତାକୁ ଆମର ଯେଉଁ ଫିଭର କ୍ଲିନିକ୍ ଅଛି, ଯେଉଁଟାକି ଆମେ ସ୍ୱାବ୍ ଟେଷ୍ଟ ବି କଲେକ୍ସନ୍ କରୁ, ତା ସକାଳଠୁ ରାତି 12ଟା ପର୍ଯ୍ୟନ୍ତ ଆମେ ପ୍ରତି ଜାଗାରେ ବୁଲିକି ଲୋକଙ୍କୁ କୋଭିଡ଼ଠୁ ନ ଡରିବା ପାଇଁ ଆୱାରନେସ୍ କରୁଥିଲୁ, କେମିତି କୋଭିଡ଼ଠୁ ସେମାନେ ଦୂରରେ ରହିବେ।
ଗତ ମାର୍ଚ୍ଚ ମାସରୁ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ମହାମାରୀ କରୋନା ଏବେ ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣାଧୀନ ରହିଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ନିଆଯାଉଥିବା ବେଳେ ଏବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଢେର କମିବାରେ ଲାଗିଛି, ଯାହା ଜିଲ୍ଲାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର।
କରୋନା ସହ ଲଢ଼େଇ ଆରମ୍ଭରୁ ହିଁ ପ୍ରମୁଖ ଯୋଦ୍ଧା ସାଜିଥିଲେ ପୋଲିସ, ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ, ସରକାରୀ ଅଫିସର ଓ ଗଣମାଧ୍ୟମ ପ୍ରତିନିଧି। ସେମାନଙ୍କର ନିଷ୍ଠା, ତ୍ୟାଗ ଓ ପରିଶ୍ରମ ପାଇଁ ଆଜି ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। ତେବେ ଏହା ମଧ୍ୟରେ କିଛି ଯୋଦ୍ଧା କରୋନା କବଳକୁ ଚାଲିଯାଇଥିବା ବେଳେ ଅନ୍ୟ କିଛି ଅଧିକାରୀ ସେଥିରୁ ମୁକୁଳି ପୁଣି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
କରୋନା ସମୟରେ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଜିଲ୍ଲାର ଆଗଧାଡ଼ିର କରୋନା ଯୋଦ୍ଧା। ପୋଲିସ ଅଧିକାରୀ ଓ କର୍ମଚାରୀମାନେ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ, ଲୋକମାନଙ୍କୁ ସଚେତନ କରାଇବାର ଗୁରୁ ଦାୟିତ୍ୱ ବହନ କରିଥିଲେ। ସେହିପରି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନେ ସିଧାସଳଖ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ଗାଁ ଗାଁ, ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। କେବଳ ସେତିକି ନୁହେଁ, ଟେଷ୍ଟିଂ ପ୍ରକ୍ରିୟାରେ ସାମିଲ ହେବା ସହ ସ୍ୱାବ୍ ସଂଗ୍ରହ ପର୍ଯ୍ୟନ୍ତ ଏମାନଙ୍କର ଥିଲା ପ୍ରମୁଖ ଭୂମିକା। ତେବେ ଲୋକଙ୍କ ସେବା କରିବା ମଧ୍ୟରେ ଅନେକ ପୋଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇଥିଲେ। କିଛି ଯୋଦ୍ଧାଙ୍କ ଜୀବନ ଯାଇଥିବା ବେଳେ ଅନେକ କରୋନାକୁ ପରାସ୍ତ କରି ପୁଣି ନିଜ କର୍ମସ୍ଥଳୀକୁ ଫେରିଛନ୍ତି।
କଷ୍ଟ ଲାଗୁଥିଲା ଯେ ଆମେ ଆଉ ସେଇ ପିରିୟଡ଼ରେ ଲୋକମାନଙ୍କୁ ସଚେତନ କରାଇ ପାରିଲୁନୁ, ନିଜର କର୍ତ୍ତବ୍ୟ କରିପାରିଲୁନୁ। କିନ୍ତୁ ଡାକ୍ତରଙ୍କର ନିର୍ଦ୍ଦେଶ ମୁତାବକ ଆମେ କଟକଣା ଭିତରେ ରହି ପୁଣି ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦାନ କରିଛୁ। ଆଉ ଯେଉଁ ପିରିୟଡ଼ ଆମେ ରହିଲୁ ମଧ୍ୟ ସେ ପିରିୟଡ଼ ମଧ୍ୟ ସଚେତନ ରହିଲୁ, ପରିବାରଠାରୁ ଦୂରରେ ରହିଲୁ।
ସବୁଠାରୁ କଷ୍ଟ ଥିଲା କରୋନାର 5 ଦିନରୁ 10 ଦିନ ପର୍ଯ୍ୟନ୍ତ ଟିକେ ବି କିଛି ଖାଦ୍ୟ ଖାଇ ହୋଇନଥିଲା ଆଉ ବହୁତ କଷ୍ଟ ହୋଇଥିଲା, କାଶ ଫାଶ ହେଉଥିଲା। ତଥାପି ଭଗବାନଙ୍କ କୃପାରୁ ଆମେ ଆରୋଗ୍ୟ ଲାଭ କରି ପୁଣି ଡ୍ୟୁଟିରେ ଯୋଗ ଦେଇଛୁ। ଆଉ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏ ଯେଉଁ କରୋନା ଯୁଦ୍ଧ ଅଛି, ଏ ଯେଉଁ ଅଦୃଶ୍ୟ ଶତ୍ରୁ ଅଛି, ତାର ବିରୋଧରେ ଲଢ଼େଇ ଆମେ ଜାରି ରଖନ୍ତୁ।
ସବୁବେଳେ ମାସ୍କ ପିନ୍ଧିବା, ବାହାରକୁ ନିହାତି ଦରକାର ନଥିଲେ ଯିବା ନାହିଁ, ଆଉ ବାରମ୍ବାର ହାତ ଧୋଇବା, ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା, ତାହେଲେ ସେଇଟା ଆମ ପାଇଁ ଭଲ। ଆଉ ତା ଛଡ଼ା ଏତେ ଭୟ କରିବାର କିଛି ନାହିଁ। ଯଦି ସେମିତି କେହି କରୋନା ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସାରେ ରହିଲେ ନିଶ୍ଚିତ ଭାବରେ ଭଲ ହେଇଯିବ। ଲୋକ ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି, ସେମାନେ ପ୍ଲାଜମା ଦାନ କରିବା ଦରକାର।
ଘରୁ ବାହାରକୁ ଗଲେ, ବାହାରକୁ ଆସିଲା ପରେ ହ୍ୟାଣ୍ଡ ୱାସିଂ ବିଷୟରେ ଆମେ ତାଙ୍କୁ ସଚେତନତା କରାଇଲୁ। ହ୍ୟାଣ୍ଡ ୱାସିଂ ବିଷୟରେ ବି ସେମାନଙ୍କୁ ବିଭିନ୍ନ ପ୍ରକାର ମିଟିଂ କରେଇକି ତାଙ୍କୁ ସଚେତନ କରାଇଲୁ। ଆମେ ଆମର ସେ ତାରି ଭିତରେ ଆମ ନିଜର ଆମ ଡ୍ୟୁଟି ବି ଆମେ କରିଚାଲିଲୁ। ତାପରେ ଆମର ଫାଷ୍ଟ ଆରମ୍ଭ ହେଲା ଯେତେବେଳେ ଆମର ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ, ମାନେ ସ୍କୁଲ ବା ଆମର ଯେଉଁ ପଞ୍ଚାୟତ ଘରେ, ସେମାନଙ୍କର ବି ଦେଖାରେଖା କଲୁ।
ସଙ୍ଗରୋଧରେ ରହିବ, ଆମେ ସେଥିପାଇଁ ସଙ୍ଗରୋଧରେ ହେଉଛି ମଧ୍ୟ ହେଉଛି 14 ଦିନ ଧରି ରହିଥିଲୁ। ସେଠି ସମ୍ପୂର୍ଣ୍ଣ ସବୁଦିନ ଡାକ୍ତର ପ୍ରାୟ ହେଉଛି ଆସନ୍ତି, ନର୍ସମାନେ ଆସନ୍ତି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ସେମାନେ ମଧ୍ୟ ଆସନ୍ତି। ସରକାରଙ୍କର ଯାହା ଟ୍ରିଟମେଣ୍ଟ, ଯାହା ମେଡ଼ିସିନ 14 ଦିନ କାଳ ଆମେ ହେଉଛି ମେଡ଼ିସିନ ଖାଇଛୁ। କିନ୍ତୁ କରୋନା ଏଭଳି ମଣିଷଙ୍କୁ ଚାପିଦିଏ, ଆଉ ମୁଁ ନିଜେ ଅନୁଭବ କରିଛି।
ମହାମାରୀର ପ୍ରକୋପ ଭିତରେ ଜିଲ୍ଲାକୁ ଫେରିଥିବା ପ୍ରବାସୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ଜିଲ୍ଲା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ମନରେଗାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଇଥିଲା। ମାଟି କାମ, ଗାଁ ଗହଳିରେ ଥିବା ପୋଖରୀର ପୁନରୁଦ୍ଧାର, ବୃକ୍ଷରୋପଣ ଭଳି କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ଯାଜପୁର ପୌରପାଳିକା ପକ୍ଷରୁ ଘରେ ବସି ରହିଥିବା ଚିତ୍ରଶିଳ୍ପୀଙ୍କ ମାଧ୍ୟମରେ ବିଭିନ୍ନ ସରକାରୀ କାନ୍ଥ ବାଡ଼ରେ କରୋନା ସଚେତନତାର ବାର୍ତ୍ତା ଦିଆଯାଇଥିଲା। ସେହିପରି ମୋ ଉପକାରୀ ବଗିଚା ଯୋଜନା ମାଧ୍ୟମରେ ମହିଳା ଶ୍ରମିକଙ୍କ ପାଇଁ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇପାରିଛି, ଯାହାଫଳରେ ସେମାନେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଥିଲେ।
ଯାହା ହଉ, ଆମର ଏଇ ଯେଉଁ ସରକାର ଆମକୁ ଚାଷ କରିବା ପାଇଁ ଏଇ ଯେଉଁ ମୋ ଉପକାରୀ ବଗିଚା ଦେଇଛନ୍ତି, ବହୁତ ଆମର କାମରେ ଲାଗିବ ଏବଂ ସେ ମଞ୍ଜି ବି ଦେଉଛନ୍ତି, ପ୍ରୋତ୍ସାହନ ବି ଦେଉଛନ୍ତି, 13,000 ପାଖାପାଖି ଟଙ୍କା ଦେଉଛନ୍ତି। ତାପରେ ଆମେ ଏଇ ଗୋଟା କରିବା ଦ୍ୱାରା ଆମର ବହୁତ ଉପକାର ଲାଗିବ। ଆଉ ଆମକୁ ଟ୍ରେନିଂ କରି କହିଦେଉଛନ୍ତି କେମିତି କରାଯିବ, କ'ଣ କରାଯିବ, ସେ ଆମକୁ ସବୁ ବତେଇ ଦେଇ ଯାଉଛନ୍ତି।
କରୋନା ସମୟରେ ଯେହେତୁ ଆମର ଅର୍ବାନ୍ ଏରିଆରେ କୌଣସି କର୍ମନିଯୁକ୍ତିର ଆଗରୁ ଯୋଜନା ନଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତା'ର ଯେଉଁ UWEI urban wages employment scheme ଅଣ୍ଡରରେ ଆମକୁ ବର୍ତ୍ତମାନ ଯେଉଁ ଦେଇଥିଲା ଯେ ଆମେ 94 ଲକ୍ଷ ପାଇଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ। 94 ଲକ୍ଷରେ ଆମେ କୁଶଳୀ ଆର୍ଟିଷ୍ଟମାନଙ୍କୁ ଏବଂ ଲେବରମାନଙ୍କୁ ଯେଉଁ ଲଗେଇକିରି ଆମେ ବହୁତ କାନ୍ଥ ବାଡ଼ରେ ଆମର ଚିତ୍ର କରିଛୁ ଏବଂ ଅନ୍ୟ କାର୍ଯ୍ୟ ମଧ୍ୟ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର କରାଯାଇଛି।
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଯେତିକି ଆମେ ତ ପ୍ରାୟ ଯେଉଁ ସବୁ ଆୱାରନେସ୍ ବି ଲୋକମାନଙ୍କୁ କରୁଛୁ। ପଞ୍ଚାୟତ ଯେଉଁ PRI institution ଅଛି, ସରପଞ୍ଚ ମାନେ ଅଛନ୍ତି, BDO, ଅନ୍ୟ ସବୁବେଳେ ଆମେ କ'ଣ ତାକୁ ଦେଖୁଛୁ, ଯେଉଁମାନେ ଡିମାଣ୍ଡ କରିବେ ଏଇ ଯେଉଁ ଅଛି ୱେଜ୍ ଏମ୍ପ୍ଲୟମେଣ୍ଟ, ସେଗୁଡ଼ା ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦିଆଯିବ। ତାକୁ କେମିତି କଭର କରାଯିବ, ଯେତିକି ସ୍କିମ୍ ଅଛି ସବୁ ସ୍କିମ୍ରେ କେମିତି ତାକୁ ଭରି କରାଯିବ। ତା ସହିତ ଆଉ ଗୋଟେ ଭଲ ଖବର ଅଛି, ଯେଉଁମାନେ 100 ଡେଜ୍ କାମ କରିଛନ୍ତି, ଉନ୍ନତି ଯୋଜନା ଗୋଟେ ଅଛି, ତାକୁ ତା ମାଧ୍ୟମରେ ତାଙ୍କର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଆମେ କଭର କରିବୁ, ଟ୍ରେନିଂ ଦେବୁ, RCT ମାଧ୍ୟମରେ ଟ୍ରେନିଂ ଦେବୁ।
ସଙ୍ଗରୋଧ କେନ୍ଦ୍ରରୁ ଆରମ୍ଭ କରି ଘରକୁ ଘର ବୁଲି ସର୍ଭେ କରିବା, ଟେଷ୍ଟିଂ କରିବା, ସଫେଇ କର୍ମଚାରୀ, ଲୋକଙ୍କୁ ସଚେତନ କରାଉଥିବା ସ୍ୱେଚ୍ଛାସେବୀ ଓ କର୍ମଚାରୀଙ୍କ ମନୋବଳ ବଢ଼ାଇବା ପାଇଁ ପ୍ରଶାସନ ଓ ଜନପ୍ରତିନିଧିମାନେ ସେମାନଙ୍କୁ ବିଭିନ୍ନ ସମୟରେ ଉତ୍ସାହିତ କରୁଥିଲେ।
ଅଦୃଶ୍ୟ ଭୂତାଣୁର ବଳୟ ଭିତରେ ଏବେ ସାରା ବିଶ୍ୱ। ଏବେ ବି ଆମେ ବିପଦମୁକ୍ତ ନୁହେଁ। ତେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ ବଞ୍ଚିଯାଇଛି ଅନେକ ଜୀବନ। ତଥାପି ଆମକୁ ଆହୁରି ସତର୍କ ଏବଂ ସଚେତନ ରହିବାକୁ ହେବ, ତାହେଲେ ଆମେ ଯାଇ କରୋନା ଠାରୁ ବିଜୟ ଲାଭ କରିପାରିବା।
ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ମା ବିରଜାଙ୍କ ଦୁର୍ଗୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ମାଙ୍କର ନବଦିନାତ୍ମକ ରଥଯାତ୍ରାର ପରମ୍ପରା ରହିଛି। ତେବେ କରୋନା କଟକଣା ଭିତରେ ମା ବିରଜାଙ୍କ ରଥଯାତ୍ରାକୁ ପରିଚାଳନା କରିବା ଜିଲ୍ଲା ପ୍ରଶାସନ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଦୁର୍ଗୋତ୍ସବ ସମୟରେ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ହେଉଛି ବହୁ ବର୍ଷର ପରମ୍ପରା। ଚଳିତ ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ହେବା ଅନିଶ୍ଚିତତା ଦେଖାଦେଇଥିଲା। ଏନେଇ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା କରିବାକୁ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନେବାକୁ କୁହାଯାଇଥିଲା, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
କ'ଣ କଳିଙ୍ଗ ଟିଭି ତରଫରୁ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା। ସମସ୍ତେ ଦେଖିକି କୃତକୃତ୍ୟ ହୋଇଛନ୍ତି। ଆଉ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ହୋଇଥିଲା ଯେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଏଇ ସୁଦୀର୍ଘ ଯେଉଁ 46 ଦିନ କାର୍ଯ୍ୟକ୍ରମ ଥିଲା, ଯାହାକି ଇତିହାସ ହେଇକି ରହିବ, ଯେ ତାକୁ ସୁରୁଖୁରୁରେ ସେ ସମ୍ପନ୍ନ କରିଛନ୍ତି। ତେଣୁ ନିଶ୍ଚିତ ବିଶେଷ କରି ମାନନୀୟ ଜିଲ୍ଲାପାଳ ଓ ସମସ୍ତ ଜିଲ୍ଲାର ଅଧିକାରୀ, ମନ୍ଦିର ପ୍ରଶାସନ ଅଧିକାରୀ, ଆମର ଯିଏ ମ୍ୟାନେଜିଂ ଟ୍ରଷ୍ଟି, ସବ୍ କଲେକ୍ଟର, ଏ ସମସ୍ତଙ୍କୁ ଆମେ ଧନ୍ୟବାଦ, ଜିଲ୍ଲାବାସୀ ତରଫରୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମାଆଙ୍କର ସେ ଅପାର କୃପା ସେମାନଙ୍କ ଉପରେ ଅବାରିତ ରହିଥାଉ, ଯେହେତୁ ସେ ଏଭଳି ଏକ ଐତିହ୍ୟପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେ ଅବାରିତ ରଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଏ ବର୍ଷ ମାଆଙ୍କର ମଳମାସ ଥିବାରୁ ଏହି ବର୍ଷ ଦୁର୍ଗା ପୂଜା 46 ଦିନ ପୂଜା କରାଯାଇଥିଲା ଏବଂ ଏହି ପୂଜା ନିଆରା ପୂଜା ହେଇଥିଲା, ଯାହାକି କୋଭିଡ଼ କଟକଣା ଅନୁସାରେ ଏହି ପୂଜା କରାଯାଇଥିଲା। ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଆମ ଏଇ ଏତେ ବଡ଼ ପରମ୍ପରାକୁ ରକ୍ଷା କରି କୋଭିଡ଼ କଟକଣାରେ ରଥଯାତ୍ରା ଚଲାଇବାକୁ ଆମକୁ ଅନୁମତି ଦେଇଥିଲେ। ଆମେ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ଶ୍ରେୟ ଦେବୁ ଜିଲ୍ଲାପାଳଙ୍କୁ, ଯାହା ହଉ ସେ ଏ ବର୍ଷ ରଥ ପରିଚାଳନା କୋଭିଡ଼ କଟକଣା ଅନୁସାରେ ରଥ କରିଥିଲେ। ଏଥିପାଇଁ ସମସ୍ତ ସେବାୟତମାନଙ୍କୁ ଆମ 3 ପର୍ଯ୍ୟାୟରେ ଆମର ପରୀକ୍ଷା କରାଯାଇଥିଲା, କୋଭିଡ଼ ପରୀକ୍ଷା କରାଯାଇଥିଲା ଏବଂ ସେଥିମଧ୍ୟରୁ ଥରେ 5 ଜଣ ସେବାୟତ ବାହାରିଥିଲା, କୋଭିଡ଼ ପଜିଟିଭ୍ ବାହାରିଥିଲା ଏବଂ ତାପରେ ଆଉ ଥରେ 3 ଜଣ ପଜିଟିଭ୍ ବାହାରିଥିଲା। ସେମାନେ ମଧ୍ୟ ରଥଯାତ୍ରାରୁ ବହିଷ୍କାର ହୋଇ ଘରେ ବସି ସେମାନେ ମାଆଙ୍କ ରଥଯାତ୍ରା ସେବା ଦେଖୁଥିଲେ। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଭକ୍ତ ବିହୀନ ପୂଜା କରାଯାଇଥିଲା।
କୋଭିଡ କଟକଣା ମଧ୍ୟରେ ଗତ 17 ତାରିଖରେ ହୋଇଥିଲା ମାଆଙ୍କର ରଥଯାତ୍ରା। କେବଳ ମନ୍ଦିରର ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ରଥଟଣା ହୋଇଥିଲା। ରଥଯାତ୍ରାକୁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଥିବା ବେଳେ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା 144 ଧାରା। ଏପଟେ ରଥଯାତ୍ରା ପୂର୍ବରୁ ଏବଂ ଏହା ମଧ୍ୟରେ ମୋଟ 3ଟି ପର୍ଯ୍ୟାୟରେ ନିୟୋଜିତ ସେବାୟତ ଏବଂ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। 8 ଜଣ ସେବାୟତଙ୍କ ନମୁନା ପଜିଟିଭ୍ ଆସିବାରୁ ସେମାନଙ୍କୁ ରଥଯାତ୍ରା କାର୍ଯ୍ୟରୁ ବାଦ୍ ଦିଆଯାଇଥିଲା। ତେବେ କୋଭିଡ କଟକଣା ମଧ୍ୟରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ନୀତିକାନ୍ତି ଏବଂ 9 ଦିନ ଧରି ମନ୍ଦିର ବେଢ଼ା ଚାରିପଟ ସିଂହଧ୍ୱଜ ରଥ ପରିକ୍ରମା କରିଥିଲା। ସଫଳତାର ସହିତ ଚଳିତ ବର୍ଷ ମାଆଙ୍କର ନବଦିନାତ୍ମକ ରଥଯାତ୍ରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
8 ମାସ ହେଲା ସମସ୍ତ ମନ୍ଦିର ବନ୍ଦ ଅଛି। କରୋନା କଟକଣା ମଧ୍ୟରେ ସରକାର 21 ଦିନ, ତାପରେ 46 ଦିନ, ଏଇଭଳି ଭାବରେ 8 ମାସ ହେଲା ବନ୍ଦ ଅଛି। ଓଡ଼ିଶାର ସମସ୍ତ ମନ୍ଦିର ବନ୍ଦ ଅଛି। ବାହାର ମନ୍ଦିର ଏବେ ଖୋଲିଲାଣି। କରୋନା କଟକଣା ମଧ୍ୟରେ ମନ୍ଦିର ଏବେ ସବୁ ଖୋଲିବା ଦରକାର। 8 ମାସ ହେଲା ଯେହେତୁ ପୂଜା ପାର୍ବଣ ଗଲା, କୌଣସି ହଜାର ହଜାର ସେବାୟତ ଏଇ ଖାଲି ହାତ ରହିଛନ୍ତି। ସେଠି ସାଧାରଣ ଦୋକାନୀ ମଧ୍ୟ ବି କୌଣସି ରୋଜଗାର ନାହିଁ।
ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଏବଂ ଜିଲ୍ଲାପାଳଙ୍କର ନିଷ୍ପତ୍ତି କ୍ରମେ ମା ବିରଜାଙ୍କର ଦୁର୍ଗା ପୂଜା ଏବଂ ରଥଯାତ୍ରା କାର୍ଯ୍ୟକ୍ରମ କୋଭିଡ଼ କଟକଣା ମଧ୍ୟରେ ସମାପନ ହେଇଛି। ପ୍ରଥମତଃ ଆମ ପାଇଁ, ପ୍ରଶାସନ ପାଇଁ ଏବଂ ମନ୍ଦିର ପ୍ରଶାସନ ପାଇଁ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା, କେମିତି କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ଦୁର୍ଗା ପୂଜା କରାଯିବ। ସେହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବୈଠକ ଡକାଯାଇ ସମସ୍ତ ବିଷୟ ଆଲୋଚନା ହେଇଥିଲା ଏବଂ ସେହି ଅନୁସାରେ ଯାହା ଜିଲ୍ଲାପାଳଙ୍କ ନିଷ୍ପତ୍ତି ରହିଥିଲା ତାକୁ ମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିଥିଲେ। ଡିସିସନ୍ ସେଥିରେ ହେଇଥିଲା ଯେ କେବଳ ସେବାୟତ ଏବଂ ପୁଲିସ ଅଧିକାରୀଙ୍କ ଦ୍ୱାରା ମାଆଙ୍କର ରଥ ଟଣା ହେବ। ସେହି ଅନୁସାରେ ସମସ୍ତ ସେବାୟତମାନଙ୍କର 3ଟି ପର୍ଯ୍ୟାୟରେ କୋଭିଡ଼ ଟେଷ୍ଟ ମଧ୍ୟ ହେଇଥିଲା ଏବଂ ଯେଉଁମାନେ ନେଗେଟିଭ୍ ହେଇଥିଲେ ସେମାନେ ମାଆଙ୍କ ରଥ ଟଣାରେ ସାମିଲ ହେଇଥିଲେ।
କୋଭିଡ କଟକଣା ମଧ୍ୟରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ସମ୍ପନ୍ନ କରିବା ଯାଜପୁର ଜିଲ୍ଲା ପ୍ରଶାସନ ପାଇଁ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। 8 ଜଣ ସେବାୟତଙ୍କର ପଜିଟିଭ୍ ଆସିଥିଲେ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ଦ୍ୱାରା ମାଆଙ୍କର ନବନିର୍ମାତ୍ମକ ରଥଯାତ୍ରା ସମ୍ପନ୍ନ ହୋଇଛି।
ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।